ଷ୍ଟାର୍ଟ କରିବା ହେୟାର କେୟାର ଭିଡ଼ିଓ। କେମିତି ମୁଁ ମୋ ଚୁଟିର ଦାୟିତ୍ୱ ନିଏ ଆଉ କେମିତି ମୋ ଚୁଟି କେତେ ସୁନ୍ଦର ଭାବରେ ମୋଟା ଭାବରେ ବନେଇକି ରଖିଛି। ସୋ ଚାଲନ୍ତୁ ଆଜି ଏ ବିଷୟରେ ଭିଡ଼ିଓଟି ବନେଇବା। ଆଉ ହଁ, ମୁଁ କେଉଁ ତେଲ ୟୁଜ୍ କରୁଛି ଆପଣମାନେ ନିହାତି ୟୁଜ୍ କରିବେ। ମୁଁ ଦେଖନ୍ତୁ, ମୁଁ ଇନ୍ଦୁଲେଖା ବିଙ୍ଘ ଅଏଲ୍ ୟୁଜ୍ କରୁଛି। ଆଉ ୟାର ମାନେ ମୋର ଏତେ ମାତ୍ରାରେ ଚୁଟି ଛିଡ଼ୁଥିଲା ଆଉ କୁହନ୍ତୁନି, ବହୁତ ଚୁଟି ଛିଡ଼ୁଥିଲା। ତ ଏବେ ମୋର ଚୁଟି ଛିଡ଼ା ବହୁତ କମିଯାଇଛି। ଏବେ ବିଲକୁଲ ବି ଚୁଟି ଛିଡ଼ୁନି ମୋର, ମାନେ ଛିଡ଼ୁଛି ମାନେ ଦେଖନ୍ତୁ ଏବେ ମୋର ଚୁଟି କେବଳ ଏତିକି। ଦେଖନ୍ତୁ ଏମିତି ହିଁ ଚୁଟି ଛିଡ଼ୁଛି, ନହେଲେ ଚୁଟି ଏକାନି ମେଞ୍ଚେ ମେଞ୍ଚେ ହିଁ ଚୁଟି ଛିଡ଼େ। ତ ସେଥିପାଇଁ ମୁଁ ଏହି ପ୍ରଡ଼କ୍ଟ ୟୁଜ୍ କରୁଛି। ଆଉ ମୁଁ ବି ଆର ଫାଇଦା ବହୁତ ବଢ଼ିଆ ଫାଇଦା ମିଳିଲା ମୋତେ କି ମୋର ଚୁଟି ଆଉ ଏବେ ବିଲକୁଲ ବି ଛିଡ଼ୁନି। ଆଉ ତା ସାଙ୍ଗକୁ ମୋଟା ହେବା ସଙ୍ଗେ ଚୁଟି ବି ଆସ୍ତେ ଆସ୍ତେ ବଢ଼ୁଛି, କାହିଁକିନା ମୋର ଚୁଟି ତ ବିଲକୁଲ ବି ନଥିଲା, ଚୁଟି ଅଳ୍ପ ଥିଲା ଆଉ ପୁରା ପତଳା ଥିଲା ଚୁଟି, ଏମିତି ମାନେ ବହୁତ ମାତ୍ରାରେ ଚୁଟି ଛିଡ଼ୁଥିଲା। ଏବେ ତ ବିଲକୁଲ ବି ଚୁଟି ଛିଡ଼ିବା ନାହିଁ। ଆଉ ୟାକୁ କେମିତି ୟୁଜ୍ କରାହୁଏ, କ'ଣ ହୁଏ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ନିହାତି ସେୟାର କରିବି। ଆଉ ହଁ, ୟାକୁ କେମିତି ୟୁଜ୍ କରାହେବ ନା, ଏ ପ୍ରଡ଼କ୍ଟକୁ ଆମେ ଫାଷ୍ଟ ମୁଣ୍ଡଟାକୁ ସଫା କରିଦେବା। ମୁଣ୍ଡଟା ସଫା କରିକି ମୁଁ ଆକୁ ସପ୍ତାହକୁ ଗୋଟେ ଥର ୟୁଜ୍ କରୁଛି। ଯେମିତି ତେଲ ଲଗାନ୍ତି ସେମିତି ଲଗେଇବା ହେବ, ବାସ୍। ଆମେ ଆକୁ ଆଉ ହାତ ହେବାକୁ ପଡ଼ିବନି, ହାତରେ ୟୁଜ୍ କରିବାକୁ ପଡ଼ିବନି। ଆକୁ ସିଧା ମାନେ ଦେଖନ୍ତୁ, ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ ଏଇଟା ପାନିଆ ଟାଇପ୍ର ଅଛି। ଆଉ ଏଇମାନଙ୍କରେ ସବୁ ଛୋଟ ଛୋଟ କଣା ଅଛି। ଏଇ କଣାରେ ମୁଁ ଆଉ ଏଇଟାକୁ ବି ଏଇଠିକିନା ବି ଗୋଟେ କଣା କରିଦେଇଛି। କାହିଁକି କଣା କରିଦେଲେ କି ତେଲଟା ଆଉ ମାନେ କ'ଣ କହିଲେ ବାହାର କରିବାକୁ ପଡ଼ିବନି କି ଠିପିକି ଢାଳିବାକୁ ପଡ଼ିବନି, କି ମୁଁ ଆଉ ଡବା ବି ବିଲକୁଲ ଖୋଲୁନି। ସିଧା ଏମିତି ଦେଖନ୍ତୁ, ଏମିତି ଚିପିଲେ କି ଏମିତି ମୁଣ୍ଡରେ ଏମିତି ଲଗେଇବେ, ଯେମିତି ପାନିଆ ଟାଇପ୍ର ସେମିତି ହିଁ ୟୁଜ୍ ହେବ ୟାକୁ ମୁଣ୍ଡରେ। ସୋ ଚାଲନ୍ତୁ ଆଜି ହେୟାର କେୟାର ୟୁଜ୍ କରିବା, କେମିତି କ'ଣ ହେଉଛି ଆଜି ଆପଣମାନଙ୍କୁ ନିହାତି ମୁଁ ସେୟାର କରିବି। ସୋ ଚାଲନ୍ତୁ ଦେଖିବା। ୟାର ଫାଇଦା ଆପଣମାନେ ବେଶୀ ନାହିଁ, 2 ସପ୍ତାହ ଭିତରେ ୟାର ଫାଇଦା ପାଇଯିବେ, କାହିଁକିନା ସପ୍ତାହକୁ ମୁଁ ଗୋଟେ ଥର ୟୁଜ୍ କରେ। ଯଦି ଆପଣମାନେ ଚାହିଁବେ 2 ଥର ବି ୟୁଜ୍ କରିପାରିବେ। ଆପଣମାନେ ଯେବେ ମୁଣ୍ଡ ନ ଧୋଇଲେ ବି ଚଳିବ, କାହିଁକିନା ମୁଁ ମୁଣ୍ଡ ଟିକେ ୱାଶ୍ କରେ, ଫାଷ୍ଟ ମୁଣ୍ଡ ସଫା କରେ, ତାପରେ ୟାକୁ ୟୁଜ୍ କରେ, କାହିଁକିନା ମୁଣ୍ଡରେ ମଇଳା ରହିଲେ କି ତେଲଟା ଠିକ୍ରେ ଲାଗିବ ନ ଲାଗିବ। ଆଉ ହଁ, ୟାକୁ ପୁରା ଭଲ ଭାବରେ ଆପଣମାନେ ମୂଳରେ ତ ଲାଗିବ, କାହିଁକିନା ପାନିଆ ଯେହେତୁ ଅଛି ସବୁ ତେଲ ହିଁ ମୂଳରେ ଲାଗିଯିବ। ତ ତଥାପି ଆପଣମାନେ ଟିକେ ସେଥିପ୍ରତି ଧ୍ୟାନ ଦେବେ। ଆଉ ମୁଣ୍ଡରେ ଲଗେଇ ସାରିଲା ପରେ ଚୁଟିଟାକୁ ଏମିତି ଏମିତି ଟିକେ ମସାଜ କରିବେ, କାହିଁକିନା ଭଲ ଭାବରେ ମୂଳକୁ ଯିବା ପାଇଁ। ତ ଆପଣମାନଙ୍କୁ ମୁଁ ଦେଖାଉଛି। ସୋ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖୁଥିବେ ଆପଣମାନେ, ମୁଁ ଏବେ ମୁଣ୍ଡରେ ପୁରା ଭଲ ଭାବରେ ତେଲ ଲଗେଇ ପକେଇଛି, ପୁରା ମୂଳରେ ବି ଯାଇଛି। ଆକୁ ଏବେ ଟିକେ ଭଲ ଭାବରେ ମସାଜ କରିନେବା। ଏମିତି ଏମିତି ଆପଣମାନେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ମସାଜ କରିବେ। ମସାଜ କରିଲେ କି ଚୁଟିର ମୂଳରେ ତେଲ ଗଲେ କି ଚୁଟି ପୁରା ମଜବୁତ ରୁହେ, ଆଉ ଚୁଟି ବି ଛିଡ଼ିବନି ସେତେ, ଚୁଟି ଝଡ଼ିବନି ଆଉ ସେତେ। ଏବେ ତ ମୁଁ ଭଲ ଭାବରେ ମୁଣ୍ଡରେ ତେଲଟାକୁ ଲଗେଇ ସାରିଛି। ଆପଣମାନେ ତ ଦେଖିଲେ, ମୁଁ ଏବେ ଭଲ ଭାବରେ ତେଲ ଲଗେଇ ସାରିଛି ପୁରା ମୁଣ୍ଡରେ। ଆଉ ଯଦି ଆପଣମାନେ ନିହାତି ଏ ତେଲ ଗୋଟେ ଥର ଟ୍ରାଏ କରନ୍ତୁ, ଟ୍ରାଏ କରିବା ପରେ ଜାଣିବେ ଏ ତେଲ କେତେ କାମ କରୁଛି ବୋଲି। ଆଉ ମୁଁ ବି ଜାଣିନଥିଲି ଏ ବିଷୟରେ। ମୁଁ 2 ସପ୍ତାହ ୟୁଜ୍ କରିଛି, ତାପରେ ଆପଣମାନଙ୍କୁ ଦେଖେଇଲି ମୁଁ କେମିତି ୟୁଜ୍ କରୁଛି। ତାପରେ ବି ଆପଣମାନେ ବିଶ୍ୱାସ ନିହାତି କରୁଥିବେ ମୁଁ ଭାବୁଛି। ଆପଣମାନେ ନିହାତି ଟ୍ରାଏ କରନ୍ତୁ ଗୋଟେ ଥର, ଆଉ ଆପଣମାନେ ବି ଜାଣିପାରିବେ ଏହାର କ'ଣ ଉପକାର ହେଉଛି ଏଥିରେ। ଆଉ ଚୁଟି ତ ବିଲକୁଲ ବି ଛିଡ଼ିବନି। ଆକୁ ଆପଣମାନେ 2ରୁ 3 ଥର ଲଗେଇଲେ କି ଆପଣମାନେ ଜାଣିପାରିବେ ଏଥିରେ ଚୁଟି ଛିଡ଼ିବନି। ଆଉ ହଁ, ମୁଣ୍ଡ ସଫା କରିକି ଲଗେଇଲେ କି ଟିକେ ଭଲ, କାହିଁକିନା ଅବଶ୍ୟ ଏମିତି ଲଗେଇ ପକାଉଛନ୍ତି, କାହିଁକିନା ସେମିତି ଅପେକ୍ଷା ଏମିତି ଲଗେଇଲେ ଟିକେ ଭଲ କାମ କରିଥାଏ, କାହିଁକିନା ମୁଣ୍ଡରେ କିଛି ମଇଳା ନଥାଏ। ଆଉ ହଁ, ଧ୍ୟାନ ରଖିବେ, ତେଲଟା ଲଗେଇ ସାରିବା ପରେ 5 ମିନିଟ୍ ନ ହଉ, 2ରୁ 3 ମିନିଟ୍ ହଉ, ତାକୁ ଭଲ ଭାବରେ ଟିକେ ମସାଜ କରିବେ। ମସାଜ କଲେ କି ଆପଣମାନଙ୍କ ମୂଳରେ ଯେଉଁ ତେଲଟା, ଚୁଟି ମୂଳରେ ତେଲ ବାଜିଲେ କି ଟିକେ ଘଷିଲେ କି ମସାଜ କରିବା ଭିତରେ ଚୁଟିର ଭିତରେ ଭଲ ଭାବରେ ତେଲଟା ଯାଇଥାଏ ଆଉ ଚୁଟି ମୂଳକୁ ପୁରା ଷ୍ଟ୍ରଙ୍ଗ କରିଥାଏ। ସେଥିପାଇଁ ଆଉ ଚୁଟି ଛିଡ଼େନି। ତ ମୁଁ ଭାବୁଛି ମୋ ପ୍ରଡ଼କ୍ଟଟା, ମୋ ଇନ୍ଦୁଲେଖା ପ୍ରଡ଼କ୍ଟଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଭଲ ଲାଗିଛି, ନିହାତି ଗୋଟେ ଥର ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ କହିବେ ଆପଣମାନଙ୍କର କ'ଣ ହେଉଛି କ'ଣ ନାହିଁ। ତ ମୁଁ ତା'ର ଆନ୍ସର୍ ନିହାତି ଦେବି।